ଦୈତାରି ପଣ୍ଡା, ଏହି ନାଁକୁ କିଏ ବା ନ ଜାଣେ? ଘରେ ଘରେ ସମସ୍ତଙ୍କ ଆଗରେ ଏହି ନାଁଟି ପରିଚିତ। ତେବେ ଆଜି ଏହି ନାଁ ବିବାଦରେ ଛନ୍ଦି ହୋଇଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଏବେ ଦୈତାରି ପଣ୍ଡା ଏକ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଏକ ଯାତ୍ରା ଅନୁଷ୍ଠାନରୁ ଯାତ୍ରା କରିବା ବାବଦରେ 15 ଲକ୍ଷ ଟଙ୍କା ଆଣି ଠକି ଦେଇଛନ୍ତି ଦୈତାରି ପଣ୍ଡା। ଏକଥା ଆମେ କହୁନୁ, ନିଜେ ଯାତ୍ରାର ସିଇଓ ହର ବାରିକ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ। ହର ବାରିକଙ୍କ କହିବା ମୁତାବକ, ଦୈତାରି ପଣ୍ଡା ତାଙ୍କଠାରୁ 15 ଲକ୍ଷ ଟଙ୍କା ଆଡ଼ଭାନ୍ସ ବାବଦରେ 2022 ଓ 23 ମସିହା ପାଇଁ ଯାତ୍ରା କରିବେ ବୋଲି ନେଇଥିଲେ। ତେବେ ସେ 15 ଲକ୍ଷ ନେଇ ଆଉ ଆଖଡ଼ାକୁ ଆସିନଥିଲେ କି ଧରାଛୁଆଁ ଦେଇନଥିଲେ। ତେବେ ତାଙ୍କୁ ବାରମ୍ବାର ଫୋନ୍ କଲେ ବି ସେ ଫୋନ୍ ରିସିଭ୍ କରୁନଥିଲେ ଏବଂ ଦେଖା କରିବାକୁ ଡାକିଲେ ମଧ୍ୟ ଦେଖା କରୁନଥିଲେ। ତେବେ ସେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହି କଥାକୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି କହିଛନ୍ତି ଦୈତାରି ପଣ୍ଡା। ଦୈତାରି ପଣ୍ଡା କହିଛନ୍ତି ଯେ ମୁଁ ତାଙ୍କଠାରୁ କେବଳ 4 ମାସର ଦରମା ଆଣିଥିଲି, ଯେଉଁ 4 ମାସ ମୁଁ ତାଙ୍କ ଯାତ୍ରା ପାର୍ଟିରେ କାମ କରିଥିଲି। ତାପରେ ମୁଁ ଆଉ ଏକ ଅନ୍ୟ ପାର୍ଟିକି ଆସିଲି ଏବଂ ତାଙ୍କ ଯାତ୍ରା ପାର୍ଟିକି ମୁଁ ଛାଡ଼ିଦେଲି। ମୁଁ ତାଙ୍କଠୁ ଟଙ୍କାଟେ ବି ଆଣିନାହିଁ। ତେବେ ଏହିସବୁ ଭିତରେ ଏକ ବିସ୍ଫୋରକାରୀ ବୟାନ ଦେଇଛନ୍ତି ଦୈତାରି ପଣ୍ଡାଙ୍କ ପୁଅ ପୀୟୁଷ। ସେ କହିଛନ୍ତି ଯେ ଆମ ଯାତ୍ରା ପାର୍ଟିରେ ଏମିତି ହୁଏ, କଳାକାର ପଇସା ନେଇ ଯାତ୍ରା ପାର୍ଟିକି ଯାଆନ୍ତି ନାହିଁ ଏବଂ ଯାତ୍ରା ମାଲିକ ମଧ୍ୟ ପଇସା ଦିଅନ୍ତି ନାହିଁ। ସେ ଆହୁରି କହିଛନ୍ତି ଯେ ହୁଏତ ବାବା ଏମିତି କରିପାରିଥିବେ କି କରିନଥିବେ, ମୁଁ ଏ ବିଷୟରେ ଟିପ୍ପଣୀ ଦେଇପାରିବି ନାହିଁ, କାରଣ ମୁଁ ସଠିକ୍ ତଥ୍ୟ ଜାଣିନାହିଁ। କିନ୍ତୁ ଏପଟେ ହର ବାରିକ ଦୈତାରି ପଣ୍ଡାଙ୍କ ଏଗ୍ରିମେଣ୍ଟ ପେପର ଲୋକଲୋଚନକୁ ଆଣିଛନ୍ତି ଏବଂ କହିଛନ୍ତି ଯେ ଦେଖନ୍ତୁ, ଦୈତାରି ପଣ୍ଡା ଏଥିରେ ଦସ୍ତଖତ କରିଛନ୍ତି। ତେବେ ଏବେ ଦେଖିବାର ଅଛି କିଏ କହୁଛି ସତ ଆଉ କିଏ କହୁଛି ମିଛ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।